ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଜୀବନ ବଞ୍ଚେଇ ଦେଲେ, ନହେଲେ କ'ଣ ଯେ ହେଇଥାନ୍ତା।
ଭଗବାନ ଆମକୁ ଠିକ୍ ସମୟରେ ପହଞ୍ଚେଇଦେଲେ। ସୋ thank you ମତେ ନ କହି ଭଗବାନଙ୍କୁ କୁହନ୍ତୁ।
By the way, I am Jay, Jay Patnaik.
Hi, I'm Ajay.
ଇଏ ହେଉଛନ୍ତି ମୋ ୱାଇଫ୍ ଭୂମି ପଟ୍ଟନାୟକ।
ହ୍ୟାଲୋ।
ହାଏ, ଇଏ ହେଉଛି ମୋ ସାଙ୍ଗ ଗିଟୁ।
ଏ ଅଜୟ, ମୁଁ ଗୋଟେ ବହୁତ ବଢ଼ିଆ କଥା ଗୋଟେ ନୋଟିସ୍ କଲି।
ଆଁ? କ'ଣଟା?
ତାଙ୍କ ନାଁ ଜୟକୁ ତୋ ନାଁ ଅଜୟ, ତମ ଦିଟା ନାଁ ପୁରା ମିଶୁନି, ଯେମିତି ତମର ପରାଜୟ ନାହିଁ ନା। କ'ଣ କହୁଛ ଭୂମି ଭାଉଜ?
ମୁଁ ତ ତମକୁ thanks ଜଣେଇବି ଭାଇ, କାହିଁକିନା ତମେ ଅଲ୍ ଅଫ୍ ସଡନ୍ ଭଗବାନଙ୍କ ଭଳିଆ ଆସିଗଲ ଆଉ ଆମ ଜୀବନ ବଞ୍ଚେଇଲ। ଲୋକଟା କେତେ ରଫ୍ ଡ୍ରାଇଭିଂ କରୁଥିଲା, ଟ୍ରକ୍ଟା ଆମ ଆଡ଼କୁ ମାଡ଼ି ଆସୁଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ। And a big thanks to you only.
Oh come on ୟାର, ଆପଣ ଯଦି ମୋ ଜାଗାରେ ଥାନ୍ତେ I think ଆପଣ ବି ଠିକ୍ ସେୟା ହିଁ କରିଥାନ୍ତେ। ଆଉ ମୁଁ ଅଧିକାଟା କ'ଣ କଲି ଯେ? ତା ଛଡ଼ା ଆଜି ସକାଳେ ମୋତେ କେହି ଜଣେ କହିଥିଲେ ଭଗବାନଙ୍କ ଉପରେ ବିଶ୍ୱାସ କଲେ ଭଗବାନ ସବୁବେଳେ ତମ ଦ୍ୱାରା ଭଲ କାମ କରାଇବେ। ମୁଁ ବି ଠିକ୍ ସେୟା ହିଁ କରିବାକୁ ଚେଷ୍ଟା କଲି, ଆଉ ଦେଖ ଭଲ କାମ ହେଇଗଲା।
ଆଚ୍ଛା, ଯିଏ କହିଥିଲେ ସିଏ କିଏ? ଗର୍ଲଫ୍ରେଣ୍ଡ? ଓକେ ଓକେ, ନ କହିଲେ ନାହିଁ। ଆକ୍ଚୁଆଲି thanks again, ଆମେ ଏବେ ଆସୁଛୁ, ବାଏ।
ହ୍ୟାଲୋ ରୋହିତ ବାବୁ, ସେମାନେ ବଞ୍ଚିଗଲେ।
But how? କେମିତି ବଞ୍ଚିଗଲେ ସେମାନେ? ଆରେ କିଏ ସେମାନଙ୍କୁ ବଞ୍ଚେଇଲା? Damn it! ଏତେ ପ୍ଲାନ୍ କଲା ପରେ ବି Shit. ଏ ଏ ଏ ଏ ଶୁଣ, ସେମାନଙ୍କ ଉପରେ ନଜର ରଖ, ଫଲୋ କର ସେମାନଙ୍କୁ, ସେମାନେ ଯେମିତି ତୋ ନଜରରୁ ଖସି ନ ଯାଆନ୍ତି। ଜୟ ଭୂମି ଆଜି କୌଣସି ସିଚୁଏସନରେ ବି ଯେମିତି ନ ବଞ୍ଚନ୍ତି ନ।
ଅଜୟ, ତମେ ଏଠି?
ହଁ, ମୁଁ ଏଠି ତମ ସାମ୍ନାରେ। କ'ଣ ନିଜ ଆଖିକୁ ତମେ ବିଶ୍ୱାସ କରିପାରୁନ କି?
ଆରେ ନା ନା, ସେମିତି କିଛି ନୁହଁ। ତମେ ହଠାତ୍ ଏଠିକି ଆସି ମୋ ସହିତ ମିଶି କାମ କରୁଛ ତ, ସେଥିପାଇଁ।
କାଇଁ ତମେ ଏତେ ବଡ଼ ପ୍ରୋଜେକ୍ଟ କାମରେ ମୋ ସାଥ ଦେବା ପାଇଁ ଖୁସିରେ ଖୁସିରେ ରାଜି ହେଇପାରୁଛ, ତାହେଲେ ଏ ଛୋଟିଆ କାମରେ ବାରମ୍ବାର ତମ ସାମ୍ନାକୁ ଆସି ତମକୁ ବହୁତ ହଇରାଣ କରୁଛନ୍ତି। ହେଲେ ତମେ ଜମା ବ୍ୟସ୍ତ ହୁଅନା ଜ୍ୟୋତି, ତୁମର ଯେତେ ଅସୁବିଧା ଆସିଲେ ବି ଏ ଅଜୟ ସବୁବେଳେ ତୁମ ସାଙ୍ଗରେ ରହିବ। ମୁଁ ଯେବେ ଯାଏ ତୁମ ସାଙ୍ଗରେ ଅଛି, ତୁମର କିଛି ଅସୁବିଧା ହେବାକୁ ଦେବିନି, କିଛି ଅସୁବିଧା ହେବାକୁ ଦେବିନି।
ଆରେ ମା ଜ୍ୟୋତି, ଏଇ ନେ, ବାକି ତକ ଏଇଥିରେ ପକେଇଦବୁ ହେଲା।
ହଠାତ୍ ମୋ ସହ ଏମିତି କାହିଁକି ହେଉଛି? ସେତେବେଳେ ମୋତେ ଅଜୟଙ୍କ ଡାକ ଶୁଭୁଥିଲା, ଆଉ ଏବେ ସେ ମୋ ସାମ୍ନାକୁ ଆସି ମୋ ସହ କଥା ହେଉଥିବା ପରି ମୋତେ ଲାଗୁଛି।
କାକା, ଜୟାକୁ ଛାଡ଼ି ଦେଇ ଆସିଲ?
ହଁ ବାବୁ, ଏବେ ସେ ଆଶ୍ରମରେ ଅଛି। ଆଉ ସେମାନେ ସବୁ କହିଛନ୍ତି ତାର ଭଲରେ ଯତ୍ନ ନେବେ।
ଆଚ୍ଛା, କେତେ ଦିନ ସେଠି ରହିବ ସିଏ?
ଏଇ 21 ଦିନ ବାବୁ। ଆଉ ଜୟ ବାବା କହିଛନ୍ତି ସେଠି କିଛି ଦିନ ସେ ରହିଲେ ତାର ମାନସିକ ଅବସ୍ଥା ସୁଧୁରିଯିବ, ଆଉ ସେ ପୁରୁଣା କଥା ଗୁଡ଼ାକ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ। ଭଗବାନଙ୍କୁ ଡାକୁଛି ବାବୁ, ମୋ ନାତୁଣୀ ଜୀବନଟା ଟିକେ ସଜାଡ଼ି ହେଇଯାଉ।
ଭଗବାନ କରନ୍ତୁ, ବଟ୍ ଯାହା ଥରେ ନଷ୍ଟ ହେଇଯାଏ ସେଇଟା ଆଉ ସଜାଡ଼ି ହୁଏନି। କାକା, ତମ ନାତୁଣୀର ଆଉ ଥରେ ବାହାଘର କରି ସବୁ ଟଙ୍କା ଖର୍ଚ୍ଚ କରିବି ବୋଲି ଭାବିଥିଲି, ବଟ୍ ନୋ, ଏବେ ଆଉ ମୁଁ ସେସବୁରେ ମୁଣ୍ଡ ଖେଳାଇବା ପାଇଁ ଚାହୁଁନି କି ସେ ପୁରୁଣା କଥାକୁ ଡିସ୍କସନ୍ ବି କରିବା ପାଇଁ ଚାହୁଁନି। ମଣିଷ ସେତେବେଳେ ଆରାମରେ ରହିବ ଯେତେବେଳେ ପଛ ବୋଝକୁ ପଛରେ ଛାଡ଼ି ଆସିବ।
କାକା, ଚାଲ ଯିବା।
ଭାଉଜ, ତମେ ହୁଏତ ଚାହୁଁନଥିବ ପଛ କଥା ତମକୁ କଷ୍ଟ ଦଉ, କିନ୍ତୁ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିଦେବି ଯେ ପଛ କଥା ସବୁ ଜୟ ଆଉ ଭୂମିକୁ ବହୁତ କଷ୍ଟ ଦେବ। ମୁଁ ପ୍ରତିଶୋଧ ନେବି, ମୋ ପ୍ରତିଶୋଧକୁ ବେକାର ହବାକୁ ଦେବିନି। ସେମାନେ ମୋର ଆଉ ମୋ ପୁଅର ଅପମାନ କରିଛନ୍ତି, ଭୋଗିବାକୁ ତ ପଡ଼ିବ ସେମାନଙ୍କୁ, ନିଶ୍ଚୟ ପଡ଼ିବ।
ବାପା, ରାତିର ସେ ଘଟଣା ପରେ ମୋତେ କାହିଁ ଭାରି ବ୍ୟସ୍ତ ଲାଗୁଛି। ମୁଁ କ'ଣ କରିବାକୁ ଚାହୁଁଛି ମୁଁ ନିଜେ ବି ଜାଣିପାରୁନି। ଯଦି ମୁଁ ତାକୁ ମାରିବାର ଥିଲା ତାହେଲେ ସେ ରାତିରେ ହିଁ ମୁଁ ତାକୁ ସେଇଠି ମାରି ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ କରିପାରିଲିନି ବାପା। ସେ ମୋ ଜୀବନକୁ ବଞ୍ଚେଇଛି। ମୋତେ ଲାଗୁଛି ତାର ମୋ ଉପରେ ବୋଧେ ଗୋଟେ ବହୁତ ବଡ଼ ଉଧାର ଅଛି, ଆଉ ସେଇଥିପାଇଁ ମୁଁ ତା ଉପରକୁ ହାତ ଉଠେଇ ପାରୁନି କି ଚାହିଁକି ବି ତା ପ୍ରତି ଦୟା ଦେଖେଇ ପାରୁନି। କିନ୍ତୁ ବାପା, ତାକୁ ମାରିବା ପାଇଁ କରିଥିବା ଶପଥକୁ ମୁଁ ଭୁଲି ପାରୁନି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। କୁହ ବାପା, ଏ ଦ୍ୱନ୍ଦ୍ୱ ଭିତରେ ମୁଁ କେମିତି ବାହାରିବି? ବାପା କୁହ, କିଛି ତ କୁହ ବାପା।
ମା, ରାକ୍ଷସମାନେ କ'ଣ ଆଜି ବି ଅଛନ୍ତି?
ଅଛନ୍ତି ଯେ, କିନ୍ତୁ ତୁ ଯେମିତି କାହାଣୀରେ ପଢ଼ୁଛୁ ସେମିତି ରାକ୍ଷସ ଆଉ ନାହାନ୍ତି। ଏବେ ରାକ୍ଷସମାନଙ୍କ ଚେହେରା ମଣିଷମାନଙ୍କ ଭଳି ହେଇଯାଇଛି। କିଏ ମଣିଷ କିଏ ରାକ୍ଷସ ସେସବୁ ଚିହ୍ନିବା ବହୁତ କଷ୍ଟକର ହେଇଯାଇଛି। କିନ୍ତୁ ରାକ୍ଷସମାନଙ୍କର ଗୁଣ ଏବେ ବି ଭୟଙ୍କର ହେଇକି ଅଛି।
ତାହେଲେ ମା, ଜଣେ ଲୋକ ରାକ୍ଷସ କି ସାଧାରଣ ମଣିଷ ତା ଆମେ କେମିତି ଜାଣିବା?
ଆମେ ନିଜର ବୁଦ୍ଧି ଆଉ ଭଲ ମନ୍ଦ ବିଚାର କରିବା ଶକ୍ତି ଅନୁସାରେ ସେମାନଙ୍କୁ ଚିହ୍ନି ପାରିବା। ଭଲ ଲୋକମାନଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁବେଳେ ଅନ୍ୟମାନଙ୍କର ଭଲ ପାଇଁ ହେଇଥାଏ। ଆଉ ରାକ୍ଷସମାନେ ସବୁବେଳେ ଅନ୍ୟର ଅନିଷ୍ଟ କରିବା, ଖରାପ କାମ କରିବା ଆଉ ସ୍ୱାର୍ଥପର ହେଇ ବଞ୍ଚିବାକୁ ପସନ୍ଦ କରନ୍ତି। କିନ୍ତୁ ଆମ ମନ ହିଁ ଆମକୁ ଚିହ୍ନେଇ ଦେବ ଯେ କିଏ ଭଲ ଆଉ କିଏ ଖରାପ। ତା ଛଡ଼ା ବେଳେବେଳେ ଅନ୍ୟମାନଙ୍କ ପ୍ରତି ଆମ ମନରେ ଗୋଟିଏ ଭୁଲ ଧାରଣା ଆସିଯାଏ, ଆଉ ସେତେବେଳେ ଆମ ପ୍ରବୃତ୍ତି ହିଁ ଆମକୁ ଠିକ୍ ରାସ୍ତା ଦେଖାଏ। ଆମ ନିଜ ମନ ସଫା ଥିଲେ ଆମକୁ ଭଲର ଆଭାସ ମିଳିଯାଏ। ବାସ୍, ତାପରେ କୋଉଟା ଭଲ କୋଉଟା ଖରାପ ଆମକୁ ଆପେ ଆପେ ବୁଝା ପଡ଼ିଯାଏ।
ତୋ ମା ଠିକ କଥା କହିଛି ରେ ବେଟା। ସବୁବେଳେ ଅନ୍ୟମାନଙ୍କ ମଙ୍ଗଳ ବିଷୟରେ ଚିନ୍ତା କର, ଅନ୍ୟର ଦୁଃଖ ଦୂର କରିବା ପାଇଁ କାମ କର। ତାପରେ ଦେଖିବୁ ଭଲ କିଏ ମନ୍ଦ କିଏ ତୁ ଆପେ ଆପେ ଜାଣିଯିବୁ। ତା ଛଡ଼ା ବାବା, ଭଲ ଲୋକଙ୍କ ପାଖରେ ଖରାପ ଲୋକ କେବେ ବି ତିଷ୍ଠି ପାରନ୍ତିନି।
ଏଥର ବୁଝିଲୁ ତ ବାପା?
ତାମାନେ ସିଏ ଭଲ ଆଉ ମୁଁ ଖରାପ? ବାପା, ସତରେ କ'ଣ ସିଏ ଭଲ ଆଉ ମୁଁ ଖରାପ? ମୋ ମୁଣ୍ଡରେ ସବୁ କିଛି ବି ପଶୁନି ବାପା। ବାପା, କିଛି ତ।
ଭାଇ, ଆମକୁ କିଛି ଗୋଟେ ଭଲ ପ୍ଲାନ୍ କରିବାକୁ ପଡ଼ିବ କି ଅଜୟ ତା ଗାଁରୁ ଆମ ଗାଁକୁ ଫେରିଲା ଭିତରେ ଜ୍ୟୋତି ଭାଉଜ ଆଉ ଶିଖାକୁ ଆମ ହାତ କବ୍ଜାକୁ ଯେମିତି ଆଣିବାକୁ ପଡ଼ିବ। ନହେଲେ ଦେଖୁନ, ଗାଁର ସାତ ସାନ ଛୁଆ ବାହା ହେଇ ଗାଡ଼ି ପଛରେ ସ୍ତ୍ରୀକୁ ବସେଇ ଘୁଁ ଘୁଁ କରି ବୁଲିଲେଣି। ଆମେ ଏମିତି ବାଡ଼ୁଅ ଭୂତ ହେଇ ବୁଲୁଥିବା ଗାଁ ସାରା, ଆମେ କ'ଣ କରିବା, ବାହା ହେଇପାରିବାନି?
ଏବେ ଚୁପ୍! ସେତେବେଳୁ ଗୋଟେ ବକର ବକର ହଉଛୁ ନାଇଁ? ଅବେ ଆଗକୁ କଣ କରିବାକୁ ହବ ସେ ବିଷୟରେ ମତେ ଟିକେ ଭାବିବାକୁ ଦେ, ବୁଝିଲୁ?
କାଲି ଆମ ପ୍ଲାନ୍ଟା ତ ଫେଲ୍ ମାରିଗଲା। ଆବେ ଆଗକୁ ଆମ ପ୍ଲାନ୍ ଯେମିତି ଫେଲ୍ ନ ମାରିବ, ସେଥିପାଇଁ ମତେ ଗୋଟେ ଚୋଖା ପ୍ଲାନ୍ ବନେଇବାକୁ ହବ। ମତେ ଆଗ ସେ ଅଜୟର ଆମ ଗାଁକୁ ଆସିବା ରାସ୍ତାଟାକୁ ବନ୍ଦ କରିବାକୁ ହବ, ଆଉ ତାପରେ ଜ୍ୟୋତିକୁ ମୁଁ ସବୁଦିନ ପାଇଁ ନିଜର କରିପାରିବି।
ତମ ଦିଟା ଦ୍ୱାରା କିଛି ହେଇପାରିବ ନାହିଁ। ଆରେ କୁଳାଙ୍ଗାର, ଦିନ ରାତି 24 ଘଣ୍ଟା ମଦରେ ବୁଡ଼ି ରହିଲୁ, ଏମିତିରେ ତୁ କେମିତି ଜ୍ୟୋତିର ନିଜର ହେଇପାରିବୁ? ହାଁ, ଜାଣିଛୁ, ତୁ ଜାଣିଛୁ ଜ୍ୟୋତିର ମା ସରସ୍ୱତୀ ମୋତେ ପୁଣି ଥରେ ବେଇଜ୍ଜତ କରି ଚାଲିଗଲା। ଆରେ ସରସ୍ୱତୀ ତାର ଦିଟା ଝିଅ ପାଇଁ ଗର୍ବ କରୁଛି, ମୁଁ ବି ଦିନେ ସେଇ ତମ ଭଳିଆ ଭେଣ୍ଡିଆ ପୁଅ ଦିଟା ପାଇଁ ଗର୍ବ କରୁଥିଲି। ତମେ ମୋ ମୁଣ୍ଡକୁ ଟେକିକି ରଖିବ, ହେଲେ ତମେ କଣ କଲ? ହେଲେ କଣ କଲ? ଶାଗ ଖଣ୍ଡିଏ ବି ତମ ଦ୍ୱାରା ଛିଣ୍ଡିବନି, ବୁଝିଲ? ଏଇରେ ତମ ଦିଟାକୁ ପିଲା ଦିନୁ ପାଳି ପୋଷି ମଣିଷ କରିଥିଲି କଣ ଏଇ ଦିନ ଦେଖିବା ପାଇଁ, ଏଇ ଅପମାନ ସହିବା ପାଇଁ? ଆଁ, ତମେ ଦିଟାକ ଯଦି ମତେ ବାପ ବୋଲି ଭାବୁଥାଅ, ତାହେଲେ ତମେ ନିଶ୍ଚୟ ଏ ଅପମାନର ପ୍ରତିଶୋଧ ନବ, ନହେଲେ ହାତରେ ଚୁଡ଼ି ପିନ୍ଧି ଘର କଣରେ ବସି ରହିବ।
ବହୁତ ହେଇଗଲା, ଏଣିକି ଆଉ ନୁହଁ। ମୋ ବାପାଙ୍କୁ ଯିଏ ବେଜିତ କରିବ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଏବେ ସମରେଶ ଭାଇର ପ୍ଲାନିଂ ନୁହେଁ, ଏବେ ଏ ସୁରେନ୍ଦ୍ରର ପ୍ଲାନ୍ ଚାଲିବ। ମୋ ବାପାକୁ ସେ ଜ୍ୟୋତିର ମା ଅପମାନ ଦେଇ ଯୋଉ ଭୁଲ କରିଛି, ତାର ହିସାବ ସେ ଜ୍ୟୋତି ଆଉ ଶିଖାକୁ ସୁଝେଇବାକୁ ହବ। ୟେସ୍।
ସବୁ କିଛି ବେକାର ହେଇଗଲା। ସେ ଟ୍ରକ୍ ଯଦି ଚଢ଼ି ଯାଇଥାନ୍ତା ତାହେଲେ ସବୁ କିଛି କାମ ସରିଥାନ୍ତା, ସେ ଜୟଭୂମି ଏକା ସାଙ୍ଗରେ ସଫା ହେଇଯାଇଥାନ୍ତେ। କିନ୍ତୁ ସେ ଲୋକଟା ସବୁ କିଛି ଗଡ଼ବଡ଼ କରିଦେଲା, ଓଲଟା ମୋ ଲୋକଟା ଯାଇକି ହସ୍ପିଟାଲରେ ପଡ଼ିଲା। ଓକେ ଜୟ ପଟ୍ଟନାୟକ, ଓକେ, ବଞ୍ଚିକି ତୁ କେତେ ବାଟ ଯିବୁ ମୁଁ ଦେଖିବି। ତୁ ଭୂମିକୁ ନେଇ ଯୋଉଠିକି ବି ଯା, ସେଇଠି ମୁଁ ତୋ ଚିତା ଜଳେଇବି।
ବାବୁ ସାନ୍ତେ, ଆପଣ ସାନ୍ତାଣୀଙ୍କ ସାଙ୍ଗରେ ମିଶିକି ଅଭିବାବାଙ୍କର ବାହାଘରଟା କରେଇଦିଅନ୍ତୁ। ଦେଖିବେ, ଅଭିବାବାଙ୍କ ବାହାଘରଟା ହେଇଗଲେ ଆପଣଙ୍କୁ ବହୁତ ଫାଇଦା। ତା ଛଡ଼ା ସାନ୍ତାଣୀଙ୍କୁ ବି ଅଭିବାବାଙ୍କ ବାହାଘର ପାଇଁ ଆପଣଙ୍କ ସାହାଯ୍ୟ ତାଙ୍କୁ ନିହାତି ଦରକାର।
ହଁ, ଜାଣିଛି, ସେଇଟା ତ ମୁଁ ନିଶ୍ଚୟ କରିବି, କିନ୍ତୁ ତା ଆଗରୁ ସେ ଅଜୟକୁ ମୋ ରାସ୍ତାରୁ ହଟେଇବାକୁ ହବ। ସିଏ ମୋ ରାସ୍ତାରୁ ହଟିଲା ପରେ ଯାଇକି ମୋ କାମ ଗୁଡ଼ାକ ଆହୁରି ସହଜ ହେଇଯିବ।
ଜୟ, ଆମେ ଏଇଠିକି ଆସିଛେ।
ହଁ, ମୋତେ ତ ଲାଗୁଛି ଆମେ ଏଠିକି ଆସିଛୁ ବୋଲି।
ଜୟ, ପ୍ଲିଜ୍ ତମେ ଥଟ୍ଟା ମଜା କରନି, ଆମେ ଏଇଠି ରହିବା।
ଆବେ ହଁ, ଏଇଠି ରହିବା। କାହିଁକି, ତତେ କ'ଣ ଜାଗା ପସନ୍ଦ ଲାଗୁନି? କହ, କେମିତି ଲାଗୁଛି ଲୋକେସନ୍?
ଜୟ, ରିସର୍ଟ ତ ବହୁତ ସୁନ୍ଦର ହେଇଛି, ହେଲେ ମୋତେ ତ କେହି ବି ଦେଖାଯାଉନାହାନ୍ତି।
ଆରେ ୟାର, ଇଏ କୋଉ ଟାଇପ୍ର ସ୍ତ୍ରୀ?
ଏ ତ ରୋମାନ୍ସ କ'ଣ ବୁଝିପାରୁନି, ଷ୍ଟୁପିଡ୍। ମୁଁ କେତେ କ'ଣ ପ୍ଲାନ୍ କରି ଏଠିକି ଆସିଛି, ପୁରା ରିଜର୍ଟଟା ବୁକ୍ କରିଛି ସୋ that ଏଠି ଆମକୁ କେହି ଡିଷ୍ଟର୍ବ କରିବେନି। ଆଉ ୟାକୁ ଏଇଟା ଭୂତ ବଙ୍ଗଳା ପରିକା ଲାଗୁଛି।
ଏକ୍ସକ୍ୟୁଜ୍ ମି,
ତମେ
ମୁଁ ଏଠିକାର କେୟାର ଟେକର।
ଆମ ରୁମ୍ ରେଡ଼ି ତ?
ହଁ ସାର୍, ରୁମ୍ ରେଡ଼ି।
ଆଚ୍ଛା, ଚା କଫି ଟିକେ ରୁମ୍କୁ ନେଇ ଆସ, ତା ସହିତ ସ୍ନାକ୍ସ ହେଲେ ବି ଭଲ। ଆଉ ବାକି ଲଗେଜ୍ ନେଇ ଆସ ଗାଡ଼ିରୁ।
ଆଜ୍ଞା ସାର୍।
ଜୟ ପଟ୍ଟନାୟକ, ତୁ ଭାବିଛୁ ଏ ଏଣ୍ଟାୟାର ରିସୋର୍ଟକୁ ତୁ ବୁକ୍ କରିଛୁ? ଗୁଡ୍। ତୋ ୱାଇଫକୁ ଗୋଟେ ବହୁତ ଭଲ ଟ୍ରିଟ୍ ଦେବା ପାଇଁ ଏଠିକି ନେଇକି ଆସିଛୁ ନା? I am so sorry, Jay Patnaik, for your kind information, unfortunately A resort ମୋର, ଅବିନାଶ ମିଶ୍ରର। ଏବେ ତୋ ପ୍ଲାନ୍ ସେୟା ହବ ଯାହା ଅବିନାଶ ମିଶ୍ର ଚାହିଁବ।
ଏଇ, ଦେଖାଯାଉନି ତତେ? ହଁ, ଏବେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା?
ଏ ଆକ୍ସିଡେଣ୍ଟ ହେଇନି ନା, ବେକାରରେ ମୁଣ୍ଡ ଖରାପ କର ନା, ଯା ଏଠୁ।
ମୁଁ ମୁଣ୍ଡ ଖରାପ କରୁଛି? ଭୁଲ ରାସ୍ତାରେ ଆସୁଛୁ, ପୁଣି ମତେ କହୁଛୁ ମୁଣ୍ଡ ଖରାପ କରୁଛି।
ଏ ମତେ ସେ ଠିକ ଭୁଲ କିଛି କହନା, ଏଇ ଏମିତିରେ ମୋ ମୁଣ୍ଡ ଖରାପ ଅଛି, ତୁ ମତେ ସେ ଠିକ ଭୁଲ ଦେଖାନା, ଯା ତମେ।
ଏଇ, ଚିହ୍ନିଛୁ ମତେ? ହଁ, ଚିହ୍ନିଛୁ ମତେ? କ'ଣ କରିପାରେ?
ଏଇ କ'ଣ କରିବୁ ତୁ, କ'ଣ କରିବୁ ତୁ?
ଭୁଲ କରିକି ଆହୁରି କହୁଛୁ କ'ଣ କରିବି? ହଁ, ଦେଖିବୁ ଦେଖିବୁ ଏବେ କ'ଣ କରିବି।
ରହିଯା ଜୁରିଆ।
Samaresh, what a surprise!
ଆରେ, କେମିତି ଅଛୁ? ବହୁତ ଦିନ ପରେ ତୋ ସହିତ ଦେଖା ହେଲା।
ହଁ, ଲାଷ୍ଟ ଟାଇମ୍ ସେଇ ଭୁବନେଶ୍ୱର ମିଟିଂରେ ଦେଖା ହେଇଥିଲା।
ବାବୁ ସାନ୍ତେ, ଆପଣ ୟାଙ୍କୁ ଚିହ୍ନିଛନ୍ତି?
ଅଫକୋର୍ସ, ଇଏ ହେଉଛି ରୋହିତ, ମୋ କଲେଜ ବେଳର ବେଷ୍ଟ ଫ୍ରେଣ୍ଡ। ତା ଛଡ଼ା ଭୁବନେଶ୍ୱରରେ ଆମର ଯେଉଁ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟରେ ଆଙ୍କ କମ୍ପାନୀ ବି ଆମ ସହିତ କାମ କରୁଛି। ବାଇ ଦ ରୋହିତ, ଏତେ ଟେନସନ୍ ଜଣାପଡ଼ୁଛୁ, ପ୍ରୋବ୍ଲେମ୍ କ'ଣ?
ଗୋଟେ ପିରିୟଡ଼ରେ ଆମେ ଆମର ସବୁ ସିକ୍ରେଟ୍ ସେୟାର କରୁଥିଲେ, ତ ସେଥିପାଇଁ ମୁଁ ତତେ ନିଶ୍ଚୟ ସବୁ କିଛି ସେୟାର କରିବି, କିଛି ବି ଲୁଚେଇବିନି। କଥା କ'ଣ କି, ଆକ୍ଚୁଆଲି କିଛି ଲୋକ ମୋର ବହୁତ ଇନସଲ୍ଟ କରିଛନ୍ତି, ସେ ଇନସଲ୍ଟକୁ ମୁଁ ସାରା ଜୀବନ ଭୁଲି ପାରିବିନି। ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ତ ଭୁଲି ପାରିବି।
ଅପମାନ, ପ୍ରତିଶୋଧ, ତବେ ମୁଁ କିଛି ବୁଝିପାରିଲିନି ବେ। ତୋତେ କିଏ ଅପମାନ ଦେଇଛି ଆଉ ତୁ କାହାଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ, ମୋତେ ଟିକେ ଡିଟେଲ୍ କହିବୁ?
ହଁ କହ।
ସାର୍, ଜୟ ଆଉ ଭୂମି ରିସର୍ଟରେ ଅଛନ୍ତି। ସେ ରିସର୍ଟର ନାଁ ହେଉଛି ଷ୍ଟେ ହୋମ୍ ରିସର୍ଟ। ମୁଁ ଏବେ ବି ସେମାନଙ୍କ ଉପରେ ନଜର ରଖିଛି।
ଗୁଡ୍, ଭେରି ଗୁଡ୍। ତୋ ପାଖରେ ତୋ ପେମେଣ୍ଟ ପହଞ୍ଚିଯିବ। ଏବେ ମୁଁ ଦେଖିବି ସେ ଦୁଇ ଜଣ କେମିତି ବଞ୍ଚୁଛନ୍ତି। ଓକେ, ତୁ ଏବେ ରଖ।
ଆଜ୍ଞା ସାର୍।
ସମର, ମୁଁ ଏବେ ବହୁତ ହରି ମୁଡ୍ରେ ଅଛି। ଏ ମ୍ୟାଟରକୁ ଆଗ ସଲ୍ଭ କରିସାରେ, ତାପରେ ତୋର ମୋର ଦେଖା।
ଆରେ ୟାର, ପ୍ରୋବ୍ଲେମକୁ କାହିଁକି ତୁ ମୁଣ୍ଡକୁ ନେଉଛୁ? ତତେ ଯିଏ ପ୍ରୋବ୍ଲେମ୍ ଦେଉଛି ତାକୁ ବାଟରୁ ହଟେଇ ଦେ। ତାପରେ ଆମେ ଭୁବନେଶ୍ୱରରେ ଦେଖା ହେବା ଆଉ ଏନ୍ଜୟ କରିବା। ବାଇ ଦ ୱେ, ମୋତେ ତତେ ଗୋଟେ ସରପ୍ରାଇଜ୍ ଦେବାର ଅଛି, ସମଥିଙ୍ଗ ସ୍ପେଶାଲ।
Okay, bye.
ଦିଦି ମୋ ଉପରେ ନଜର ରଖିନି ତ? ନା, ଦିଦି ଏବେ ସେ ମାଗାଜିନ୍ ପଢ଼ାରେ ବ୍ୟସ୍ତ ଅଛି, ମୋ ଉପରେ ସେ ନଜର ରଖିନି। ଏଇଟା ମୋ ପାଇଁ ଠିକ୍ ସୁଯୋଗ।
ଏଇ, କୁଆଡ଼େ ଯାଉଛୁ? ତୁ କ'ଣ ଭାବୁଛୁ ମୁଁ ତୋତେ ଦେଖିନି? ହଁ, ଚୁପଚାପ ବସିକି ଏଇଠି ପାଠ ପଢ଼, ନହେଲେ ଦେଖିବୁ ଏଇ ଲାଗେ।
ଦିଦି, ତୁ କେମିତି ଜାଣିଦେଲୁ ଯେ? ଆଚ୍ଛା, ତୋର 2ଟା ଆଖି ନା 10ଟା ଆଖି? ମୁଁ ଟିକେ ଉଠିଲା ମାତ୍ରକେ ତୁ ଜାଣି ପକଉଛୁ। ହଉ, ଜାଣ ପଛକେ, ହେଲେ ମୁଁ ଟିକେ ଯାଉଛି। ଦେଖୁନୁ, ଶୋଷରେ ପୁରା ମୋ ତଣ୍ଟି ଶୁଖି ଯାଉଛି। ମୁଁ ଟିକେ ପାଣି ପିଇକି ଆସିବି। ହଁ।
ଏଇ ଚୁପ୍, ତୁ ପାଇଁ 5 ମିନିଟ୍ ତଳେ ଯାଇ ପାଣି ପିଇକି ଆସିଥିଲୁ, ପୁଣି କ'ଣ କହୁଛୁ ତୋ ତଣ୍ଟି ଶୁଖିଗଲାଣି ବୋଲି? ବେଶୀ ଆଉ ବାହାନା କରନା, ଚୁପଚାପ ଏଇଠି ବସିକି ପାଠ ପଢ଼। ସେଇ ଚାପ୍ଟରଟା ପୁରା କମ୍ପ୍ଲିଟ୍ କର। ମୁଁ କୋଶ୍ଚିନ୍ ପଚାରିବି ଆଉ ଆନ୍ସର୍ ନ ଦେଇପାରିଲେ ଚାପୁଡ଼ା ଖାଇବୁ।
ହେ ଭଗବାନ, ୟା ପାଖରୁ ବଞ୍ଚିବା ବହୁତ ମୁସ୍କିଲ। ଖାଲି ପାଠ ପାଠ।
ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି।
ନମସ୍କାର। ନମସ୍କାର। ଆରେ ନମସ୍କାର, ଆସ ଆସ, ଭିତରକୁ ଆସ।
ଆରେ ତମେମାନେ ସବୁ ଏଠି?
ଇଏ କ'ଣ ଜ୍ୟୋତି, ତୁ ଯାଇ ରେଡି ହେଇନୁ?
ମୁଁ ରେଡି ହେବି, ହେଲେ କ'ଣ ପାଇଁ?
ଆଜି ପରା ପିଙ୍କିର ବାହାଘର, ଆମେ ଯିବାନି କି? ଆମେ ଆଜି ତାଙ୍କ ଘରେ ରହିବା, ତା ବାହାଘର କାମ ସାରି, ବିଦା କାମ ସାରି ତାପରେ ଘରକୁ ଫେରିବା। ଏଇ କଥା ପରା ଆଗରୁ କଥା ହେଇଥିଲେ, ତୋର କ'ଣ କିଛି ମନେ ନାହିଁ?
ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଛି। ବୋଉ, ତତେ ବି ମୁଁ ଏ ବିଷୟରେ କହିବାକୁ ପୁରା ଭୁଲି ଯାଇଛି। ପିଙ୍କି ଆମର ଗୋଟେ ସାଙ୍ଗ, ସିଏ ହଷ୍ଟେଲରେ ରହୁଥିଲା, ଆଉ ଯେତେବେଳେ ଟିକେ କ୍ଲାସ୍ରୁ ଫାଙ୍କା ଟାଇମ୍ ମିଳେ ମୁଁ ତା ପାଖକୁ ପଳେଇ ଯାଉଥିଲି। ତୁ ଯେତେବେଳେ ଯାଇଥିଲୁ ଡଲି ମାଉସୀର ତା ନାତିଙ୍କୁ ମେଡ଼ିକାଲ ନେଇ, ସେଇ ଟାଇମ୍ରେ ସେଦିନ ଘରକୁ ଆସି କାର୍ଡ଼ ଦେଇକି ଯାଇଥିଲା। ଆଉ ମୁଁ ତତେ କହିବାକୁ ପୁରା ଭୁଲି ଯାଇଛି। ସେମାନେ ସବୁ ରେଡ଼ି ହେଇକି ବି ଆସିଗଲେଣି, ଆଉ ମୁଁ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି।
ହଁ ମା, ଠିକ୍ ଅଛି। ସେମିତିରେ ବି ରେଡି ହେବା ପାଇଁ ତୋତେ କେତେ ସମୟ ଲାଗିବ ଯେ? ଯା, ଶୀଘ୍ର ଡ୍ରେସଟେ ପିନ୍ଧି ରେଡି ହେଇଯା।
ହେଲେ ବୋଉ।
ହେଲେ ପୁଣି କ'ଣ? ସେ ଘରକୁ ଆସି ନିମନ୍ତ୍ରଣ କରି ଯାଇଛି, ତୁ ନଗଲେ ସେ ମନ ଦୁଃଖ କରିବନି? ଏଇଟା ତା ବାହାଘର, କୋଉ ପର୍ବପର୍ବାଣୀ ହେଇନି ଯେ ଏ ବର୍ଷ ନଗଲେ ପୁଣି ଆର ବର୍ଷକୁ ଯିବୁ। ଏମିତି ଗୋଟେ ଦିନରେ ସାଙ୍ଗମାନେ ତା ପାଖରେ ରହିଲେ ତାକୁ ଟିକେ ଭଲ ଲାଗିବ। ତମମାନେ ନଗଲେ ସେ ମନ ଦୁଃଖ କରିବନି? ସେମାନେ ତ ଯାଉଛନ୍ତି, ତୁ ବି ତାଙ୍କ ସାଙ୍ଗରେ ଯା।
ଠିକ୍ ଅଛି ବୋଉ, ମୁଁ ଯିବି।
ଏ ବୋଉ, ମୁଁ ବି ଯିବି।
ନା, ଜମା ନୁହଁ, ତୁ ଏଇଠି ବସି ପାଠ ପଢ। ଜ୍ୟୋତି, ତୁ ଯା, ରେଡି ହେଇ ବାହାରି ଯା।
ମୁଁ ଟାୟାର୍ଡ ହେଇ ଏତେ ସମୟ ଯାଏଁ ଶୋଇପଡ଼ିଥିଲି, ହେଲେ କେମିତି? ଜୟ, ଜୟ, ଇଏ କୁଆଡ଼େ ଚାଲିଗଲେ? ଇଏ କ'ଣ? ୟାକୁ ପିନ୍ଧି ହାଫ୍ ଏନ୍ ଆୱାର ଭିତରେ ବାହାରକୁ ଆ। ମୁଁ ୱେଟ୍ କରିଛି। ଜୟ, ତମେ ଏଇଟା ମୋ ପାଇଁ ଆଣିଛ? Thank you, thank you so much. Jay, ତମେ ମୋ ପାଇଁ ଅପେକ୍ଷା କରିଛ ନା? ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସାର୍, ଚାଖଣା କ'ଣ ଦରକାର?
ଚାଖଣା?
ହଁ, ଏ ୱାଇନ୍ ସହିତ ସୋଢ଼ା, ପାଣି କି ଚାଖଣା କିଛି ଦରକାର ନାହିଁ।
ମୁଁ ତାକୁ ଏମିତି ପିଇବି, ଡାଇରେକ୍ଟ, ଏକଦମ ର।
ହେଁ, ଏମିତି ର ପୁରା?
ହଁ, ଆରେ ର ପିଇବାର ମଜା କିଛି ଅଲଗା।
ଆଚ୍ଛା ମ୍ୟାଡ଼ାମ, କ'ଣ ଏମିତି ଡାଇରେକ୍ଟ ର?
ହଁ, ଆରେ ଇଏ ତ କିଛି ନୁହେଁ, ମ୍ୟାଡ଼ାମ ଆଠୁ ବି ହାର୍ଡ ନିଅନ୍ତି।
ବାପରେ ବାପ, ଭାରି କଡ଼ା ଲୋକ ଆପଣ। ଡାଇରେକ୍ଟ ର, ଏତେ ବଡ଼ ବୋତଲଟା ପୁରା ପିଇଯିବେ, ପୁଣି କିଛି ନ ମିଶେଇ? ବାପରେ ବାପ, ସାର୍, ନିଶା ପୁରା ଚଢ଼ିଯିବ।
ଆରେ ଏଇଟା ସାମ୍ପେନ୍, ଦେଶୀ ମଦ ହେଇନି ଯେ ନିଶା ଚଢ଼ିଯିବ, ମୂର୍ଖ।
ହଉ ସାର୍, ମୁଁ କିଚେନରେ ଅଛି, ଯଦି କିଛି ଦରକାର ପଡ଼ିଲା ମୋତେ ଡାକିବେ।
ହୁଁ, ଯା। ତା ଛଡ଼ା ଏମିତିରେ ବି ମୋ ଉପରେ ଭୂମିର ପ୍ରେମ ନିଶା ଚଢ଼ିକି ଅଛି, ସୋ ଆଜି ମୋର ପିଇବା ନିହାତି ଦରକାର ନାହିଁ। ହେଲେ ଭୂମି ଏଯାଏ ଆସୁନି କ'ଣ ପାଇଁ? ଖାଲି ତାରି ଅପେକ୍ଷା। ସେ ଆସିଗଲେ ମୁଁ ମୋ ମନ କଥା ତାକୁ କହିଦିଅନ୍ତି।
ଏଇଟା ସେଇ ରିଜର୍ଟ। ଏଇ ରିଜର୍ଟରେ ଜୟ ଭୂମି ଅଛନ୍ତି। ବ୍ୟାଡ୍ ଲକ୍, ଏଇଟା ତମମାନଙ୍କର ବ୍ୟାଡ୍ ଲକ୍। ତମେମାନେ ଯୁଆଡ଼େ ଯୁଆଡ଼େ ଯିବ, ତମ ପଛରେ ତମ ମରଣର ରୂପ ନେଇ ଏ ରୋହିତ ସେଠି ଗୋଡ଼ଉଥିବ।
ଅପମାନ, ତମେ ଦି ଜଣ ମତେ ବହୁତ ଅପମାନ ଦେଇଛ, ଆଉ ସେ ସବୁକୁ ମୁଁ ଆଜି ପର୍ଯ୍ୟନ୍ତ ହଜମ କରିକି ଥିଲି, କାହିଁକି ନା ସୁଯୋଗ ଖୋଜୁଥିଲି। ତମେ ମାନେ ଘର ବାହାରକୁ ଆସି ମୋ କାମକୁ ଇଜି କରିଦେଲ। ସୁଯୋଗ ନିଜେ ଆସିକି ମୋ ପାଖରେ ପହଞ୍ଚିଛି, ମାନେ ମୋ ସୁଯୋଗକୁ ହାତ ଛଡ଼ା କରିବି। ଏଇଠି ରହି ମୁଁ ତମମାନଙ୍କ ମରଣର ଚଉଘର ତିଆରି କରିବି। ଏଇଠୁ ତମମାନେ ଘରକୁ ଫେରିକି ଯିବନି, ଏଇଟା ମୋର ପ୍ରତିଜ୍ଞା, ଏ ରୋହିତର ପ୍ରତିଜ୍ଞା।
ହଁ।
ହଁ ଭାଇ, ସବୁ କାମ ଠିକ୍ ରହିବା ଦରକାର ହେଲା, ରଖୁଛି। କ'ଣ ହେଲା?
ଆରେ ଆମେ ତ କେତେବେଳୁ ଆସିକି ତମ ଗାଁରେ ପହଞ୍ଚିଗଲେଣି, ହେଲେ ତୁ ଘରକୁ କ'ଣ ପାଇଁ ଯାଉନୁ? ଆଁ, ଏଇଠି ଠିଆଟା ହେଇକି କାହା ସାଙ୍ଗରେ ଗପୁଛୁ? ତୋର କ'ଣ ହେଇଛି କହିଲୁ?
ଆରେ ଭାଇ, କାଲି ହେଉଛି ଆନିର ଜନ୍ମଦିନ, ସେଇଥିପାଇଁ ଆଜି ରାତି 12ଟା ବେଳେ ମୁଁ ତାକୁ ଗୋଟେ ସରପ୍ରାଇଜ ବର୍ଥଡେ ପାର୍ଟି ଦେବାର ପ୍ଲାନ୍ କରିଛି।
ଆରେ ବା, ସରପ୍ରାଇଜ ପାର୍ଟି ବଢିଆ ହବ। ହେଲେ ସାଙ୍ଗ, ରାତି ଅଧରେ ଯଦି ଆମେ ହଠାତ୍ ଏମିତି କରିବା ତ ଦାଦା ରାଗିବେନି ତ? ମୁଁ ତୋ ଦାଦାକୁ ଯେତିକି ଜାଣିଛି, ସେ ପୁରା ରାଇଟିଆ ଲୋକ। ଓଡ଼ିଆ ନୀତି ଆଦର୍ଶ ପରମ୍ପରାକୁ ସେ ବହୁତ ମାନୁଛନ୍ତି। ଆମେ ଯଦି ରାତି ଅଧରେ ଯାଇକି ଇଂଲିଶ ଜନ୍ମଦିନ ପାଳନ କରିବା ତ ଦାଦା କିଛି କହିବେନି ତ? ମତେ ଭାରି ଡର।
ଆରେ ଭାଇ, ସେଥିପାଇଁ ତୋର ଡରିବା ଜମା ଦରକାର ନାହିଁ, କାହିଁକିନା ଦାଦାଙ୍କ ସହିତ ଏ ବିଷୟରେ ଅଲରେଡ଼ି ମୁଁ କଥା ହେଇସାରିଛି, ଆଉ ସେ ଖୁସିରେ ଖୁସିରେ ରାଜି ବି ହେଇଗଲେ। ଆରେ ତାଙ୍କଠୁ ପରମିସନ୍ ପାଇଲା ପରେ ତ ମୁଁ ସବୁ କାମ କରୁଛି, ନହେଲେ ସବୁ ଆରେଞ୍ଜମେଣ୍ଟ କ'ଣ ମୁଁ ମନ ଇଚ୍ଛା କରିଦେଲି ନା କ'ଣ?
ପକ୍କା ତ?
ଆରେ ଭାଇ, ପକ୍କା ପକ୍କା, ସିଓର ପୁରା। ମୁଁ ସିଓର ଯେ ଏଇ ପାର୍ଟିରେ ଖାଲି ଆନି ନୁହଁ, ଆମ ଫ୍ୟାମିଲିର ସବୁ ଲୋକ ପୁରା ଖୁସି ହେଇଯିବେ।
ତାହେଲେ ତ ବହିଟା ପୁରା ଜଳିଲା। ଆଉ ଏ ଶୁଣୁ, ଆରେଞ୍ଜମେଣ୍ଟଟା ଯେମିତି ଭଲସେ ହବା ଦରକାର। ଆମ ଆନିର ସରପ୍ରାଇଜ ପାର୍ଟିଟା ପୁରା ବବାଲ ହବା ଦରକାର, ବୁଝିଲୁ?
ହଁ ସାଙ୍ଗ, ତୁ ଦେଖିବୁ ଆଜିର ସରପ୍ରାଇଜ ପାର୍ଟି ଆନି ଲାଇଫର ସବୁଠାରୁ ବେଷ୍ଟ ସରପ୍ରାଇଜ ପାର୍ଟି ହେବ।
କିଏ ଜାଣେ ଏ ରୋହିତ କୁଆଡ଼େ ଚାଲିଗଲା, ମୋ ଫୋନ୍ ବି ଉଠଉନି। ହେ ଭଗବାନ, ମୁଁ ବୁଝିପାରୁନି ଏ ପିଲାକୁ କ'ଣ କରିବି। ପୁଣି ଯଦି ସେ ଜୟା ଚକ୍କରରେ ପଡ଼ିଥିବ ତାହେଲେ ସତ୍ୟାନାଶ ହେଇଯିବ। ଓଫୋ, କି ଟେନସନ୍! ଆ ମନ ଭିତରେ କ'ଣ ଅଛି ମୁଁ ଟିକେ ବି ପଢ଼ିପାରୁନି।
ଆରେ ତାରା, ମିଟିଂ କେମିତି ରହିଲା?
ମିଟିଂ ମୁଁ କ୍ୟାନସଲ୍ କରିଦେଲି। କୌଣସି ବିଜନେସ୍ ମ୍ୟାଟରରେ ଡିସ୍କସ୍ କରିବା ପାଇଁ ମୋର ଆଜି ମୁଡ୍ ନାହିଁ।
What? ତୁମେ ବିଜନେସ୍ ମିଟିଂ କ୍ୟାନସଲ୍ କରିଦେଲ? ବଟ୍ why? ତମେ ତ ସେମିତି କେବେ କରନି। କ'ଣ ହେଇଛି? ଆରେ କୁହ, କିଛି ତ ଗୋଟେ କାରଣ ଥିବ।
କାରଣ ହେଉଛି ଇଏ।
ହଁ, ତମେ ଗୋଟେ କାମ କରିବ, କାଲି ହେବ ଯଦି ଆମେ ମିଶିକି ଯିବା ସେଇ ପାର୍କକୁ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲେ। ହଁ, ସେଇଟା ବହୁତ ବ୍ୟୁଟିଫୁଲ୍ ଥିଲା। ହଁ, ମୋତେ ବହୁତ ଇଚ୍ଛା ଅଛି ସେଠି ଯିବାକୁ ଆଉ ଥରେ, ଆଣ୍ଡ ସେଟା ବି ତମ ସହିତ। ଓକେ, ହଁ, ମୁଁ ରେଡ଼ି ହେଇଯାଇଥିବି।
ମେଘା, କ'ଣ ଚାଲିଛି ଏସବୁ?
କ'ଣ ଚାଲିଛି ମାନେ?
ଶୁଣ ମେଘା, ମୁଁ ତତେ ଓପନଲି ପଚାରୁଛି, ତୋ ମତେ କ୍ଲିୟର ଆନ୍ସର ଦରକାର। କହ, ତୁ କାହାକୁ ଭଲ ପାଉଛୁ?
ଆରେ ଆରେ, ପିଙ୍କିର ବାହାଘର କୋଉଠି ହେଉଛି ମୁଁ ତ ତାକୁ ସେ କଥା ପଚାରିବାକୁ ପୁରାପୁରି ଭୁଲି ଯାଇଛି। ଘରେ ତା କାର୍ଡ଼ ବି ଠିକ୍ସେ ଦେଖିପାରିଲିନି। ଆଚ୍ଛା, ତମେମାନେ ମୋତେ ଆଗ କହିଲ, ଆମେ ଏବେ ଯାଉଛେ କୁଆଡ଼େ?
ଓହୋ ଜ୍ୟୋତି, ତୁ କାଇଁ ଏତେ ବ୍ୟସ୍ତ ହେଉଛୁ? ଆମେ ଗାଡ଼ି ଭଡ଼ା କରି ଆସିଛୁ ମାନେ ପିଙ୍କିର ବାହାଘର ଠିକଣା ତ ଜାଣିଥିବୁ ନା? ଆମେ ମଇଦାସପୁର ଯାଉଛୁ।
କ'ଣ ହେଲା ଭାଇନା, ଆପଣ ଏମିତି ହଠାତ୍ ଅଧା ରାସ୍ତାରେ କାହିଁକି ଗାଡ଼ି ଅଟକାଇ ଦେଲେ?
ଗାଡ଼ି ଷ୍ଟାର୍ଟ ହଉନି ମ୍ୟାଡ଼ାମ୍, କ'ଣ କରିବି ଦେଖିବା, ତୁମେ ଦେଖୁଛି। ହଉ, ମୁଁ ଟିକେ ଦେଖୁଛି ଯାଇ ପଛପଟେ। ଆଉ